ବେହେରା ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୃଦୟ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନ ଏଇଥୁ ନିର୍ବୁଲାର ଫଟିଂ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଏଙ୍ଗଫୁଟା ଗାଁର ଗୋଟେ ଘରର ତିନି ଜଣଙ୍କର ମଲା ଦେହକେ ପୋଲିସ ଉଦ୍ଧାର କରିଛି। ସୂଚନା ଅନୁସାରେ 17 ବର୍ଷିଆ ଟଙ୍କଧର ସାହୁ ଆରୁ ତାକର ଯୁଡ଼େ କନ୍ୟା 60 ବର୍ଷିଆ ଦ୍ରୌପଦୀ ଆରୁ 45 ବର୍ଷିଆ ମାଧବୀ ଘର ଭିତରେ ବାହାରି ନାଇଥିବାର ଲାଗି ଲୋକେ ଡାଉଟ୍ କରି ପୋଲିସକେ ଖବର ଦେଇଥିଲେ। ବରଗଡ଼ SDPO Amrit Panda, Bheden IIC Sangeeta Mohapatra, Rusida I ଥାନା ଅଧିକାରୀ ଅନୁପ ରଞ୍ଜନ ବରାଇ ଫୋର୍ସ ନେଇ କବାଟ ଖୋଲି ଦେଖିଲା ବେଲକେ ରକ୍ତିଆ ଭାବେ ସେମାନେ ପଡ଼ି ରହିଥିଲେ। ଆତ୍ମହତ୍ୟା ନା ହତ୍ୟା ତାର କାରଣ ପୋଲିସ ଗୋଟେ ମାମଲା ରୁଜୁ କରି ଇନକ୍ୱାରି ଜାରି ରଖିଛି।
ଶେଷ ହେଇଯାଉ।
आज के बारे में बताइए, क्या हुआ है, क्या नहीं?
आज खबर आया था, भिरेन थाने के अंदर एक आखिर जगह है, वहाँ पे एक परिवार के तीन लोग डेड बॉडी पड़ा हुआ है, दो लेडीज लोगों का, एक आदमी का। उसी के चक्कर में हम ये छानबीन करने के लिए आए हैं और अभी साइंटिफिक टीम आने वाले हैं।
କ'ଣ ହେଇଥାଇପାରେ ଘଟଣା?
ସାଇଣ୍ଟିଫିକ୍ ଟିମ୍ ଏବେ ଆସୁଛନ୍ତି ଆଉ ପୁରା ଭେରେନ୍ ଟିମ୍, ଭେରେନ୍ ପୋଲିସ, IIC, ମୁଁ SDPO ଆଉ ଆମ ଆଡ଼ିସନାଲ୍ SP sir ଆସିଛି, ଏଠି ତନାଘନା କରୁଛନ୍ତି। ସାଇଣ୍ଟିଫିକ୍ ଟିମ୍ ଆସିଲା ପରେ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ।
ପୋଲିସ କେତେବେଳେ ଖବର ପାଇଲା ଏବଂ ଭିତରେ କେମିତି ଅବସ୍ଥା ରହିଛି? ଯୋଉ ମୃତଦେହ ପଡ଼ିଛି, କେତେ ଜଣଙ୍କ ମୃତଦେହ ପଡ଼ି ରହିଛି ଏବଂ ତାଙ୍କର ଅବସ୍ଥା କେମିତି ସ୍ଥିତି ରହିଛି?
ପୋଲିସ ଖବର ପାଇଲା ପରେ ତୁରନ୍ତ ଏଠି ଆସିକି ତନାଘନା କରୁଛନ୍ତି। ଦୁଇଟା ଲେଡ଼ିସ୍ ଲୋକ ଆଉ ଗୋଟେ ଜେଣ୍ଟସ୍ ଲୋକ, ତାଙ୍କର ମୃତଦେହ ପଡ଼ିଛି ଆଉ ସାଇଣ୍ଟିଫିକ୍ ଟିମ୍ ଆସୁଛନ୍ତି, ଅଳ୍ପ ସମୟରେ ପହଞ୍ଚିଯିବେ। ଡଗ୍ ସ୍କ୍ୱାଡ୍ ଆସିକି ଦେଖିକି ଯାଇଛନ୍ତି।
କ'ଣ ସନ୍ଦେହ କରାଯାଉଛି ପୋଲିସ ପ୍ରାଥମିକ?
ସିଏ ଇନଭେଷ୍ଟିଗେସନ ଚାଲିଛି ଆଉ ସାଇଣ୍ଟିଫିକ୍ ଟିମ୍ ଆସିଲେ ପୁରା କ୍ଲିୟର ପିକ୍ଚର ହେଇପାରିବ ଆଉ।
ଧନ୍ୟବାଦ। ଏ ଥିଲେ ବରଗଡ଼ SDPO, ସିଧାସଳଖ ସୂଚନା ଦେଉଥିଲେ ଯେ ପୋଲିସ ଖବର ପାଇଥିଲା, ଘଟଣା ଜାଗାରେ ପହଞ୍ଚିଥିଲା ଆଉ ବର୍ତ୍ତମାନ ଘଟଣା ଜାଗାରେ ପୋଲିସ ଆଇସନ୍, ତାପରେ ଡଗ୍ ସ୍କ୍ୱାଡ୍ ବି ଆଇସନ୍ ଏବଂ ସାଇଣ୍ଟିଫିକ୍ ଟିମ୍ ଆସିଲା ପରେ ଆହୁରି ତନାଘନା ହେବା। ଆପଣ।
ଟିଭିର ଫେସବୁକ୍ ପେଜରେ ଏଇଟା ଲାଇଭ୍ ଦେଖୁଛନ୍ ଆପଣମାନେ। ଏଇଟା ହଉଛି ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଆଖିପୁଟା ଗାଁରୁ ସିଧାସଳଖ ଆପଣ ଲାଇଭ୍ ଦେଖୁଛନ୍ ଆମର ପେଜରେ। ଗାଁ ଲୋକର କିଛି ପ୍ରତିକ୍ରିୟା ନେମା। ଆଜ୍ଞା, କାଣା କହିବେ, କାଣା ହେଇଥାଇପାରେ ଘଟଣା? କାଣା ଆପଣ ମାନେ କେତେବେଳେ ଖବର ପାଇଲେ, କାଣା କହିବେ?
ଆମେ ଦିନର 10-11 ବଜେ ଖବର ପାଇଲୁ ଆଜ୍ଞା, ଆଉ ପୋଲିସକେ ଇନଫର୍ମ କଲୁ।
କାଣା କେନ୍ତା ଅବସ୍ଥା, ମାନେ କାଣା ତାଙ୍କର ପରିବାର ସ୍ଥିତି କାଣା ଥିଲା, କାଣା ଆଗରୁ କାଣା ଝଗଡ଼ା ହଉଥିଲେ?
ତାଙ୍କର ଫାଇନାନ୍ସିଆଲି ପୋଜିସନ ଭଲ ଥିଲା ଆଜ୍ଞା, ଘରେ କିଛି ଅସୁବିଧା ନାଇଁ ଥାଏ ତାଙ୍କର।
ଆପଣ ମାନେ କେତେବେଳେ ଖବର ପାଇଲେ ଯେନ୍ତା ଗୋଟେ ଘଟଣା ଘଟିଛି ବୋଲି?
10-11 ବଜେ ଖବର ପାଇଲୁ ଆଜ୍ଞା।
ହଁ ହଁ
ଆଉ ପୋଲିସକେ ଇନଫର୍ମ କଲା ହେଲା ପରେ ସବୁ ଆସିଲେ। ଆଉ
କାଣା ଅନୁମାନ କରୁଛନ୍ ଆପଣ, ସନ୍ଦେହ କାଣା କରୁଛନ୍?
ମର୍ଡର ହେଇଥିବା ବୋଲି ଅନୁମାନଟେ କରୁଛୁ ଆଜ୍ଞା।
କେନ୍ତା ଅବସ୍ଥାରେ ପଡି ଡେଡ୍ ବଡି ଆପଣ ଦେଖିତେ ପାଇଲେ?
ଭିତରକେ ନାଇଁ ଯାଏ ଆଜ୍ଞା।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବାର ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ।